Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ ଆମେ କେମିତି ଝୁଡ଼ଙ୍ଗ ଚାଷ ବା ଲଙ୍ଗ ବିନ୍ସ ଲଗାଇ ପାରିବା, ସେଇ ବିଷୟରେ ମୁଁ ଏଇ ଭିଡ଼ିଓଟି ଆଜି କରିଛି। ଯଦି ଆପଣମାନେ ଏଇ ଝୁଡ଼ଙ୍ଗ ଚାଷ ଗୋଟିଏ ଏମିତି ଗୋଟିଏ ପରିବା, ସେ ସବୁ ଋତୁରେ ଆମେ କରିପାରିବା। ବର୍ଷା ଦିନେ, ଶୀତ ଦିନେ, ଖରା ଦିନେ, ସବୁ ଋତୁରେ ଆମେ କରିପାରିବା। ପ୍ରାୟତଃ ଏଇ ହାଇବ୍ରିଡ଼ର ଯେଉଁ ଝୁଡ଼ଙ୍ଗ ମଞ୍ଜି ଆସୁଛି, ମୁଁ ଏଇଟା ହାଇବ୍ରିଡ଼ର ଝୁଡ଼ଙ୍ଗ ମଞ୍ଜି ଲଗାଇଥିଲି। ଏଇ ହାଇବ୍ରିଡ଼ର ଝୁଡ଼ଙ୍ଗ ମଞ୍ଜି 12 ମାସି, ମାନେ ସିଜିନ୍ ଅନୁସାରେ ନୁହଁ, ଦେଶୀ ଝୁଡ଼ଙ୍ଗଟା ସିଜିନ୍ ଅନୁସାରେ ଲଗାଇବେ, କିନ୍ତୁ ଏଇ ହାଇବ୍ରିଡ଼ର ମଞ୍ଜି ପ୍ରାୟ ସବୁ ଋତୁରେ ହେଉଛି। ଶୀତ ଋତୁ, ଖରା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ, ଯେକୌଣସି ଋତୁରେ ଆମେ ଏଇ ଝୁଡ଼ଙ୍ଗ ଚାଷକୁ କରିପାରିବା। ଏଇ ଝୁଡ଼ଙ୍ଗ ଚାଷ କେମିତି କରିବା, କ'ଣ କରିବା, ମୁଁ ଏଇ ଭିଡ଼ିଓରେ କହିଛି। ଯଦି ଆପଣମାନେ କିଚେନ୍ ଗାର୍ଡ଼େନରେ, ଏଇ ସାଧାରଣ ଗୃହିଣୀମାନେ ଆମେ ଯଦି କିଚେନ୍ ଗାର୍ଡ଼େନରେ ଏଇମିତି ଝୁଡ଼ଙ୍ଗ, ବିନ୍ସ, ଟମାଟୋ, ଫୁଲକୋବି, ବନ୍ଧାକୋବି କିଛି ଲଗାଇବାକୁ ଚାହୁଁଥିବେ, ତାହେଲେ ମୋର ଭିଡ଼ିଓ ଗୁଡ଼ିକୁ ଫଲୋ କରନ୍ତୁ। ଫଲୋ କଲେ ମୁଁ ଭିଡ଼ିଓ ଗୁଡ଼ିକରେ କିଛି ଗାର୍ଡ଼େନ୍ ଟିପ୍ସ ଦେଇଛି। ସେଇ ଟିପ୍ସ ଗୁଡ଼ିକ ଫଲୋ କରିକି ଆପଣମାନେ ବି ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବେ। ନାଇଁ, ପ୍ରତି ମାସରେ, ମାନେ ବର୍ଷ ସାରା ଆମେ କିଚେନ୍ ଗାର୍ଡ଼େନରୁ କିଛି ନା କିଛି ଏମିତି ଗ୍ରୀନ୍ ପରିବା ପାଇପାରିବା। ବଜାରରୁ ତ କିଣିକି ଖାଉଛେ, କିନ୍ତୁ ଏମିତି କିଚେନ୍ ଗାର୍ଡ଼େନରୁ ଫ୍ରେଶ୍ ଗ୍ରୀନ୍ ପରିବା ଆଉ ପିଓର ଅର୍ଗାନିକରେ କେମିତି ମୁଁ କିଚେନ୍ ଗାର୍ଡ଼େନରେ କରୁଛି, ସେଇ ବିଷୟରେ ମୁଁ ଏଇ ଭିଡ଼ିଓଟି କରିଛି। ଆଉ ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ କରିବାକୁ ହେଲେ ମୋର ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ। ଯଦି ଆପଣମାନେ ଗାର୍ଡ଼େନରେ ଝୁଡ଼ଙ୍ଗ ଚାଷ କରିବା ପାଇଁ ଚାହୁଁଥିବେ, ତାହେଲେ ଏମିତି ଛାତ ଉପରେ ବି, ବଗିଚାରେ ଛାତ ଉପରେ ମାଟି ରଖିକି ବି କରିପାରିବେ। 24ରୁ 25 ଇଞ୍ଚିଆ ଯେଉଁ ବସ୍ତା ଆସୁଛି ବା ଗ୍ରୋ ବ୍ୟାଗ୍ ଆସୁଛି, ସେଇ ଗ୍ରୋ ବ୍ୟାଗ୍ରେ ମାଟି ରଖିକିରି କରିପାରିବେ। ନାଇଁ, ଯଦି ଏମିତି ମାଟି ଥିବ, ଆପଣଙ୍କର ଜାଗା ଥିବ, ତାହେଲେ ଏଇ ଜାଗାମାନଙ୍କରେ ବି କରିପାରିବେ। ଝୁଡ଼ଙ୍ଗ ଚାଷ କରିବା ପାଇଁ ପ୍ରଥମେ ଆମେ ମଞ୍ଜିକୁ 2ରୁ 3 ଘଣ୍ଟା ବତୁରାଇ ଦେବା। ବେଶୀ ସମୟ ବତୁରାଇବେନି। 2ରୁ 3 ଘଣ୍ଟା ବତୁରାଇ ଦେଲା ପରେ ଆମେ ତାକୁ ପ୍ରଥମେ ମାଟି ପ୍ରସ୍ତୁତ କରିଥିବା। ମାଟି ପ୍ରସ୍ତୁତ କରିବା ସମୟରେ ଆମେ କିଚେନ୍ କମ୍ପୋଷ୍ଟ ହେଉ, ଜିଆ ଖତ ହେଉ କିମ୍ବା ସଢ଼ା ଗୋବର ଖତ ହେଉ, ସେ ତାକୁ ଦେଉଥିବେ। କିନ୍ତୁ ମନେ ରଖିବେ, କିଚେନ୍ କମ୍ପୋଷ୍ଟ କରିଥିବେ ଯେଉଁଲେ, ତାକୁ ପୁରା କମ୍ପୋଷ୍ଟରେ ପରିଣତ ହେଲା ପରେ ଯାଇକି ଗଛ ଲଗାଇବେ। କାରଣ ଆମେ ମଞ୍ଜି ଗୁଡ଼ିକ ଲଗାଇବା, ମଞ୍ଜି ଗୁଡ଼ିକ ସାଧାରଣତଃ ମାନେ ଯେଉଁ ଛୋଟ ପିଲା ଯିଏ ସିଏ, ତେଣୁ ଆମେ ମାଟିକୁ ଭଲ ଭାବରେ ପ୍ରସ୍ତୁତ କରିକି ଖରାରେ ରଖିଦେବା। 7ରୁ 8 ଦିନ ଖରା ଖାଇଦେବ। ଖରା ଖାଇସାରିଲା ପରେ ଆମେ ଗଛ ଲଗାଇବା। କିନ୍ତୁ ଏଇଟା ତ ବର୍ଷା ଦିନ, ଖରା ପାଇବନି। କିନ୍ତୁ ଖରା ନ ପାଇଲେ ମଧ୍ୟ ଆପଣ ଟିକିଏ ହୁଡ଼ା କରିକି ମାଟିକି ରଖିବେ। ହୁଡ଼ା କରିକି ମାଟିକି ପୁରା ହାଲକାରେ ଖୋଳିକି ହୁଡ଼ା କରିକି ରଖିଲେ ସେଇଥିରେ ମଞ୍ଜି ଗୁଡ଼ିକ ପୋତିବେ। ଏବେ ଯଦି ଏଇ ସେପ୍ଟେମ୍ବର ମାସରେ ଯଦି ମଞ୍ଜି ଗୁଡ଼ିକୁ ପୋତିବେ, ତାହେଲେ ନଭେମ୍ବର ମାସ ବେଳକୁ ଆପଣମାନେ ଝୁଡ଼ଙ୍ଗ ତୋଳିକି ଖାଇବେ। ପ୍ରାୟ 40ରୁ 45 ଦିନ ଭିତରେ ଏଇ ଝୁଡ଼ଙ୍ଗ ଗୁଡ଼ିକ ହୋଇଥାଏ। କିନ୍ତୁ ହାଇବ୍ରିଡ଼ର ଝୁଡ଼ଙ୍ଗ ଯଦି ଆଣିଥିବେ, ତାହେଲେ ତାକୁ ବିଶୋଧନ କରିବାକୁ ପଡ଼ିବନି। ଯଦି ହାଇବ୍ରିଡ଼ ଝୁଡ଼ଙ୍ଗ ନୁହଁ, ଦେଶୀ ଝୁଡ଼ଙ୍ଗ ହେଇଥିବ, ତାହେଲେ ତାକୁ ବିଶୋଧନ ଟିକେ କରିଦେବେ। ହାଇବ୍ରିଡ଼ ଝୁଡ଼ଙ୍ଗ ପ୍ରାୟତଃ ଭଲ ହୋଇଥାଏ। ମୁଁ ଦୋକାନରୁ କିଣିକି ଆଣିକି ଝୁଡ଼ଙ୍ଗ ମଞ୍ଜି ପୋତୁଛି। ଆକୁ 2 ଘଣ୍ଟା ବତୁରାଇ ଦେଇକି ଲଗେଇଦେବେ। କିନ୍ତୁ ମନେ ରଖିବେ, ଲଗେଇକି ଏଇ ମଞ୍ଜି ଗୁଡ଼ିକ ଯେହେତୁ ମାଟି ଯଦି ଓଦା ଥିବ, ତାହେଲେ ପାଣି ଜମାରୁ ଦେବେନି। ସେ ଗଛ ଗୁଡ଼ିକ ଆପେ ଉଠିବ। କାରଣ ଆମେ ମଞ୍ଜି ଗୁଡ଼ିକୁ ବତୁରାଇ ଦେଇଛେ, ଯଦି ପାଣି ଦେବା ତାହେଲେ ମଞ୍ଜି ଗୁଡ଼ିକ ପଚିଯିବ। ପ୍ରାୟ 8ରୁ 10 ଦିନ ଭିତରେ ଏମିତି ଛୋଟ ଛୋଟ ଗଛ ହେଇଯିବ। ଛୋଟ ଛୋଟ ଗଛ ହେଇଗଲେ, ଆମେ ତ କିଚେନ୍ କମ୍ପୋଷ୍ଟ ଦେଇକି ଗଛ ଲଗେଇଛେ। ତାପରେ 8ରୁ 10 ଦିନ ହେଲା ପରେ ମୁଁ ପୁଣି ଆଉଥରେ ଟିକେ କିଚେନ୍ କମ୍ପୋଷ୍ଟ ଦେଇଦେଉଛି। ଇଏ କିଚେନ୍ କମ୍ପୋଷ୍ଟ ମୋର ମାନେ 3-4 ମାସର ଖତ କହିଲେ ଚଳେ। ମାନେ 3-4 ମାସର ପରିବା ଚୋପା ଆଉ ଶୁଖିଲା ପତ୍ର ସବୁ ମିଶେଇକିରି ମୁଁ ଏଇଠି କିଚେନ୍ କମ୍ପୋଷ୍ଟ କରିଛି। ଯଦି ଆପଣମାନେ କିଚେନ୍ କମ୍ପୋଷ୍ଟ କରିବାକୁ ଚାହୁଁଥିବେ, ତାହେଲେ ମୋର ଭିଡ଼ିଓ ଗୁଡ଼ିକୁ ଦେଖିବେ, ମୁଁ କେମିତି କିଚେନ୍ କମ୍ପୋଷ୍ଟ ତିଆରି କରୁଛି। ମୁଁ ଜମାରୁ ବାହାରୁ ଏଇ ଜିଆ ଖତ କି ଗୋବର ଖତ କିଣେନି। ଏଇ କିଚେନ୍ କମ୍ପୋଷ୍ଟ ଦେଇକି ହିଁ ଗଛ ଲଗାଏ। କିଚେନ୍ କମ୍ପୋଷ୍ଟ ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍, ପରିବା ଚୋପା ଆଉ କଦଳୀ ଚୋପା, କମଳା ଚୋପା, ଏଗୁଡ଼ାକ ସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ କରେ, ତାକୁ ହିଁ ଦେଇକି ମୁଁ ଗଛ ଲଗାଏ। ୟାକୁ 10ରୁ 15 ଦିନ ହେଲା ପରେ ଏଇ ଗଛ ଗୁଡ଼ିକୁ ଟିକେ ଖୋସି ଦେବେ। ଖୋସି ଦେଇକି ସିଆର କରିଦେବେ। ସିଆର କରିଦେଇକି ମୂଳକୁ ମାଟି ଦେଇଦେବେ। ମୂଳକୁ ମାଟି ଦେଇଦେଲେ ଆମକୁ ଆଉ ମାନେ ଗଛ ମୂଳରେ ପାଣି ଜମିବନି। ଯେମିତି ଗଛ ମୂଳରେ ପାଣି ଜମିବନି, ସେମିତି ଟିକେ ଲକ୍ଷ୍ୟ କରିଥିବେ। ଯେହେତୁ ଏଇଟା ଝୁଡ଼ଙ୍ଗ ଚାଷ, ତେଣୁ ଇଏ ଲତା ଜାତୀୟ ଗଛ, ଇଏ ମାଡ଼ିବ, ତେଣୁ ଆକୁ ଗୋଟିଏ ଗୋଟିଏ ରଞ୍ଜା ଦେଇଦେବେ। ଯଦି ଆପଣ ବିନ୍ସ ଲଗାଉଥିବେ, ଲତା ବିନ୍ସ ଲଗାଉଥିବେ, ତାହେଲେ ଏଇ ପ୍ରୋସେସ୍ରେ ଲଗାଇଲେ ବି ବହୁତ ଭଲ ହେବ। ସେ ଯେତିକି ମାଡ଼ୁଥିବ ସେତିକି ଫଳୁଥିବ। ଏ ଝୁଡ଼ଙ୍ଗ ପ୍ରାୟ 40ରୁ 45 ଦିନ ଭିତରେ ଫଳ ଧରିଥାଏ। ଆଉ ଫଳ ଧରିଥାଏ ନା, ଯେତିକି ମାଡ଼ିବ ସେତିକି ଫଳିବ। କିଛି ଦିନ ପରେ ଆମେ ଏଇ ଝୁଡ଼ଙ୍ଗରେ ଗୋଟିଏ ଗୋଟିଏ ରଞ୍ଜା ପୋତିଦେବା। ରଞ୍ଜା ପୋତି ଦେଇକି ତାପରେ ଆମେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା ତାକୁ ବି ଦେବା ମଝିରେ ମଝିରେ। ମୁଁ ଖାଲି ପାଣି ଦିଏନି ଗଛରେ। ଯେତେବେଳେ 15 ଦିନରେ ଥରେ ଝୁଡ଼ଙ୍ଗ ଗଛରେ ପାଣି ଦେବେ, ଜମାରୁ ଅଧିକ ପାଣି ଦେବେନି। ଅଧିକ ପାଣି ଦେଲେ ସେ ଗଛ ଗୁଡ଼ିକ ନଷ୍ଟ ହେଇଯିବ ନା ସେ ଫୁଲ ଗୁଡ଼ିକ ଖସିଯିବ, ପଚିଯିବ। ତେଣୁ ଝୁଡ଼ଙ୍ଗ ଗଛରେ 15 ଦିନରେ ଥରେ ପାଣି ଦେବେ। ଦେଖିବେ ମାଟି ଖାଲି ଓଦା ଥିବାର ଅଛି। ମାଟି ଓଦା ଥିଲେ କିନ୍ତୁ ଖରା ଯେଉଁଠି ପାଉଥିବ, 6ରୁ 7 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥିବ, ସେଇ ଜାଗାରେ ଗଛ ଲଗାଇବେ। ସେଇ ଜାଗାରେ ଗଛ ଲଗାଇଲେ ଆପଣମାନଙ୍କର ଗଛ ବହୁତ ଭଲ ହେବ ନା ଫଳ ବି ଭଲ ହେବ। ଝୁଡ଼ଙ୍ଗ ଗଛର ପ୍ରଧାନ ଶତ୍ରୁ ହେଉଛି ଜଉ ପୋକ। ଲକ୍ଷ୍ୟ କରିଥିବେ, ଝୁଡ଼ଙ୍ଗ ଗଛ ଲଗାଇଲେ ସେ ତା ଚାରିପଟ ଯାକ ଜଉ ପୋକ ହୋଇଯାଆନ୍ତି। ସେ ଜଉ ପୋକ ପାଇଁ ମୁଁ ଗୋଟେ ଆଲୋଭେରାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ଆଲୋଭେରା ଆଉ ହଳଦୀ ଆଉ ଲିମ୍ବ ପତ୍ର, ଏଇ ତିନିଟା ଯାକ ମିଶେଇକି ମୁଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ତାକୁ ମୁଁ ମଝିରେ ମଝିରେ ଏମିତି ଛିଞ୍ଚି ଦିଏ ବା ସ୍ପ୍ରେ କରିଦିଏ ଗଛରେ। ଗଛରେ ସ୍ପ୍ରେ କରିଦେଲେ ସେ ଜମାରୁ ଆଉ ଜଉ ପୋକ ହୁଅନ୍ତିନି। ଯଦି ଜଉ ପୋକ ହେଉଥିବେ, ତାହେଲେ ମୁଁ ଏଇଠି ବାହାରର କୀଟନାଶକ ଔଷଧ କୌଣସି ଆଣେନି। ମୁଁ ଏମିତି ଲିମ୍ବ ପତ୍ର ଆଉ ଘିକୁଆଁରୀ ପତ୍ର ଆଉ ହଳଦୀ ତିନିଟା ଯାକ ମିଶେଇକି ମୁଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ବି ଦେଖିପାରିବେ। ସେଇ ତାକୁ ହିଁ ଦେଇକରି ମୁଁ ଗଛ ଲଗାଏ। ପ୍ରତ୍ୟେକ ଗଛ ମୋ ବଗିଚାରେ ଯେତିକ ବାଇଗଣ, କଞ୍ଚାଲଙ୍କା, ଟମାଟୋ ଯାହା ବି ଲଗାଏ, ମୁଁ ସେଇ ଘିକୁଆଁରୀ ପତ୍ର, ହଳଦୀ ଆଉ ଲିମ୍ବ ପତ୍ର, ତା'ର କିଛି କିଛି ମାନେ ଆୟୁର୍ବେଦିକ ଜିନିଷ, ସେ କିଛି ତା'ର ଖରାପ ନାହିଁ ଆମ ଦେହ ପାଇଁ। ତାକୁ ଦେଲେ ବି ଗଛ ପାଇଁ ବି କିଛି ଖରାପ ନାହିଁ। ତା'ର ବି ଭାଗ ମାପ କିଛି ନଥାଏ, ଆପଣ ଅଧିକ ଦେଲେ ବି ଚଳିବ। କିନ୍ତୁ 10 ଲିଟର ପାଣିରେ ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବେ, ସେଥିରୁ 100 ml ଦେବେ। 100 ml ଦେଇକି ଆମେ ଗଛରେ ଦେଲେ ଗଛରେ ଜମାରୁ ପୋକ ହେବେନି କି ଗଛରେ ଜଉ ପୋକ ଲାଗିବେନି, ଫୁଲ ଫଳ ବି ବହୁତ ଆସିବ। ଦେଖୁଥିବେ ମୋ ଝୁଡ଼ଙ୍ଗ ଗଛରେ ମୁଁ କେମିତି ଝୁଡ଼ଙ୍ଗ ତୋଳୁଛି। ପ୍ରାୟ ମାସେ ଦେଢ଼ ମାସ ଖଣ୍ଡେ ଆପଣ ଏମିତି ଝୁଡ଼ଙ୍ଗ ତୋଳିକି ଖାଇପାରିବେ। ଥରେ ଲଗେଇଲେ 10ରୁ 20 ଟଙ୍କାର ମଞ୍ଜି ଆଣିକି ଯଦି ଲଗେଇବେ ଛୋଟିଆ ପରିବାର ପାଇଁ, ତାହେଲେ ମାସେରୁ 2 ମାସ ଆପଣ ଝୁଡ଼ଙ୍ଗ ତୋଳିକି ଖାଇବେ। ଯେତିକି ମାଡ଼ୁଥିବ ସେ ସେତିକି ଫଳ ଫଳୁଥିବ। କିନ୍ତୁ ଟିକିଏ ଯତ୍ନ ନେଲେ ଆମ ଗଛରେ ଆମେ ଝୁଡ଼ଙ୍ଗ ପାଇପାରିବା। କିଚେନ୍ ଗାର୍ଡ଼େନରେ ଏମିତି ଝୁଡ଼ଙ୍ଗ ଲଗେଇ ଆପଣମାନେ ଫ୍ରେଶ୍ ପରିବା ପାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଆପଣ ଡେଲି ନା ପ୍ରତ୍ୟେକ ଦିନ କିଛି ନା କିଛି ପରିବା ପାଇପାରୁଥିବେ। ଯଦି